ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝୁରୁଛି ଓଡ଼ିଶା, ଝୁରୁଛନ୍ତି ମୋଦୀ ଶାହା। ଓଡ଼ିଶା ପାଇଁ ଏତେ କାମ କରୁଥିଲେ ଧର୍ମେନ୍ଦ୍ର, ଈର୍ଷାରେ ଜଳୁଥିଲେ ଅନେକ ନେତା। ଇସ୍ତଫା ଦେଇ ଆହୁରି ବଢ଼ିଗଲା ଧର୍ମେନ୍ଦ୍ରଙ୍କ ସମ୍ମାନ, ଜାଣନ୍ତୁ କେମିତି? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଚାହୁଁନଥିଲେ ମୋଦୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝୁରୁଛି ସାରା ଓଡ଼ିଶା, ଝୁରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଅମିତ ଶାହା। କାରଣ ଯିଏ ଯାହା କହିଲେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବା ପଣିଆ ଆଗରେ କେହି ସରି ନୁହନ୍ତି। ତେଣୁ ଇସ୍ତଫା ଦେଇ ଆହୁରି ବଢ଼ିଗଲା ଧର୍ମେନ୍ଦ୍ରଙ୍କ ସମ୍ମାନ ବୋଲି ଲୋକେ ଆଲୋଚନା କରୁଛନ୍ତି। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାହାକୁ ବିଜେଡି କର୍ମୀମାନେ ସ୍ୱୀକାର କରନ୍ତି? ଆଗକୁ ଓଡ଼ିଶାର ଅନେକ ନେତା କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଧର୍ମେନ୍ଦ୍ର ଓଡ଼ିଶା ପାଇଁ ଯାହା କରିଛନ୍ତି ଆଉ କେହି କରିବା ପାଇଁ ସମର୍ଥ ହୋଇନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ, କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ସେ ଗତ 12 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହି ସଫଳତାର ସହ କାମ କରିଥିଲେ। ଆଉ ସେହି ଭିତରେ ଓଡ଼ିଶାକୁ ଅନେକ ପ୍ରକଳ୍ପ ଭେଟି ଦେଇଥିଲେ। ତାଙ୍କ ଅମଳରେ ଜେଇଇ, ନିଟ୍ ଓ ସିୟୁଟି ଭଳି ସବୁ ଜାତୀୟ ପ୍ରବେଶିକା ପରୀକ୍ଷାକୁ ଓଡ଼ିଆ ସମେତ 13ଟି ଭାଷାରେ କରାଗଲା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସବୁ ଭାରତୀୟ ଭାଷାରେ ଡିଜିଟାଲ ପାଠ୍ୟପୁସ୍ତକ ଉପଲବ୍ଧ ହେଲା। ପ୍ରାୟ 1,38,802ରୁ ଅଧିକ ସ୍କୁଲରେ ଆଇସିଟି ଓ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ହୋଇଛି। ତାଙ୍କ କାର୍ଯ୍ୟକାଳରେ ଦଶମ ଶ୍ରେଣୀ ପାସ୍ ହାର 58%ରୁ ବୃଦ୍ଧି ପାଇ 95.5% ପହଞ୍ଚିଥିଲା। ତାଙ୍କ ପ୍ରୟାସରେ ଦେଶରେ 76ରୁ ଅଧିକ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସର ଦେଶର ସ୍ଥାନ 81ତମ ସ୍ଥାନରୁ 38ତମ ସ୍ଥାନକୁ ଉଠିଲା। ଆଇଆଇଟି ସଂଖ୍ୟା ବୃଦ୍ଧି 16ରୁ 23 ହୋଇଛି। ଆଗରୁ 13ଟି ଆଇଆଇଏମ୍ ଥିବାବେଳେ ଏହା 21କୁ ବଢ଼ିଛି। ଏମ୍ସ ସଂଖ୍ୟା 7ରୁ ବଢ଼ି 20 ଓ ବିଶ୍ୱବିଦ୍ୟାଳୟ ସଂଖ୍ୟା 723ରୁ ବଢ଼ି 1213ରେ ପହଞ୍ଚିଛି। ଓଡ଼ିଶା କଥା କହିବାକୁ ଗଲେ 401 କୋଟି ଖର୍ଚ୍ଚରେ ଆଇଆଇଏମ୍ ସମ୍ବଲପୁରରେ ନୂଆ କ୍ୟାମ୍ପସ ପ୍ରତିଷ୍ଠା ହୋଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ 600 କୋଟି ଟଙ୍କାର ଅନୁଦାନ ମିଳିଛି। ଆଇଆଇଟି ଭୁବନେଶ୍ୱର ପାଇଁ 404 କୋଟି ଟଙ୍କା ଅନୁଦାନ ମିଳିଛି। କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ପାଇଁ 101 କୋଟି ଟଙ୍କା ଦିଆଯାଇଛି। ଏନ୍ଆଇଟି ରାଉରକେଲାକୁ 300 କୋଟି ଟଙ୍କା ମିଳିଛି। 1230 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରେ ଆଇଜର ସ୍ଥାୟୀ କ୍ୟାମ୍ପସ ଖୋଲିଛି। ପିଏମ୍ ଉଷା ଯୋଜନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 100 କୋଟି ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ 20 କୋଟି ଲେଖାଏଁ ଅନୁଦାନ ଦିଆଯାଇଛି। 100 କୋଟି ଖର୍ଚ୍ଚରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସ ପୁରୀରେ ଭିତ୍ତିହୀନ ବିକାଶ ହୋଇଛି। 16 କୋଟି ବ୍ୟୟରେ କେନ୍ଦ୍ରୀୟ ଭାରତୀୟ ଭାଷା ପ୍ରତିଷ୍ଠାନ ଭୁବନେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଆଞ୍ଚଳିକ ଭାଷାରେ କେନ୍ଦ୍ରରେ ବିକାଶ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ପ୍ରତି ଅବଦାନ କହିବାକୁ ଗଲେ ଆହୁରି ଲମ୍ବା ଲିଷ୍ଟ ରହିଛି। କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଉଛି, ତାହା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, Shrikshetra TV.